ବିକାଶର ଡିଣ୍ଡିମ ପିଟୁଛନ୍ତି ସରକାର, କିନ୍ତୁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଉପାନ୍ତ ଗ୍ରାମ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିର ପଞ୍ଚାୟତ ଅନ୍ତର୍ଗତ ଧଡ଼ପାସ ଗ୍ରାମର ଚିତ୍ର ଦେଖିଲେ ବିକାଶର ବାସ୍ତବତା ସାମ୍ନାକୁ ଆସୁଛି। ୬ ବର୍ଷ ଧରି ଅଚଳ ପଡ଼ିଛି ସୋଲାର ପାଣି ଟାଙ୍କି। ବାଧ୍ୟ ହୋଇ ନଦୀ ପାଣି ପିଉଛନ୍ତି ଗ୍ରାମବାସୀ। ଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
୬ ବର୍ଷ ହେଲା ଅଚଳ ସୋଲାର ପାଣି ଟାଙ୍କି। ପିଇବା ପାଇଁ ନଦୀ ପାଣି ହିଁ ଭରସା। ନଦୀ ପାଣି ପିଇ ରୋଗାକ୍ରାନ୍ତ ଗ୍ରାମବାସୀ। ଇଏ ହେଉଛି କାଶୀପୁର ବ୍ଲକର ଧଡ଼ଫାସ ଗ୍ରାମ। ସ୍ୱାଧୀନତାର ଦଶନ୍ଧି ପରେ ମଧ୍ୟ ଏଠାରେ ପହଞ୍ଚି ପାରିନି ମୌଳିକ ସୁବିଧା। ପାନୀୟ ଜଳ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ମୌଳିକ ଆବଶ୍ୟକତା ଏବେ ବି ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି।
ଆମ ଗାଁରେ ବହୁତ ଅସୁବିଧା ହେଇଯାଉଛି। ଏମିତି ପାଣି ନାହିଁ କି କିଛି ନାହିଁ। ପାଣି ବି ନଦୀର ପାଣି ଏକା ପିଉଛୁ। ପାଣି ନଦୀର ପାଣି ପିଇ କରି ଲୋକମାନେ କେତେ ମରିଯାଉଛନ୍ତି, କେତେ ଅସୁବିଧାରେ ଅଛନ୍ତି। ହେଲେ ବି ଆମ ଗାଁରେ ଗୋଟେ ପାଣି ଏମିତି ଟିକେ ବି ସୁବିଧା କରୁନାହାନ୍ତି ଆମ ସରକାର। ବଣ୍ଡା ଦ୍ୱାରା ନଦୀ ଲାଙ୍ଗି ଲାଙ୍ଗି କରି ପାଠ ପଢ଼ା ପାଇଁ ଯାଉଛନ୍ତି ପିଲାମାନେ। ହେଲେ ବି କେତେ କଷ୍ଟର ଅବସ୍ଥାରେ ଯାଉଛନ୍ତି। ନଦୀ ଆଇଲେ ତ ନାଇଁ ନି, ଆର୍ ନଦୀ ନହେଲେ ତ ଯାଉଛନ୍ତି। କେମିତି ପିଲାମାନେ ଅବସ୍ଥାରେ ପାଠ ପଢ଼ା ପାଇଁ ଯାଉଛନ୍ତି, ବାକି ଲୋକ ନାହିଁ। ସରକାରକୁ ଅନୁରୋଧ କରୁଛି, ଆମର ସୁବିଧା ଟିକେ ଅସୁବିଧା ଟିକେ ଯୋଗାଇ ଦିଅନ୍ତୁ।
ଗ୍ରାମରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସୋଲାର ପାଣି ଟାଙ୍କି ଦୀର୍ଘ ୬ ବର୍ଷ ଧରି ଅଚଳ ହୋଇପଡ଼ିଛି। ହେଲେ ଏହାର ମରାମତି କିମ୍ବା ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବଳ ପାନୀୟ ଜଳ ନୁହେଁ, ଗ୍ରାମରେ ଶିକ୍ଷା ଏବଂ ଅନ୍ୟାନ୍ୟ ମୌଳିକ ସୁବିଧାର ମଧ୍ୟ ଘୋର ଅଭାବ ରହିଛି।
ବର୍ତ୍ତମାନ ମୁଁ ଅଛି କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତର ଧଡ଼ଫାସ ଗ୍ରାମରେ। ସେ ଗାଁରେ ଲୋକମାନେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ଗାଁର ବାସ୍ତବ ଚିତ୍ର ଆପଣମାନେ ଦେଖିଲେ ଜାଣିପାରୁଥିବେ ଏଇ ଗାଁ କେତେ ଅବହେଳିତ ଏବଂ କେତେ ନିଷ୍ପେଷିତରେ ସେମାନେ ଜୀବନଯାପନ କରୁଛନ୍ତି।
ଗାଁରେ ପାଣି ତ ଅସୁବିଧା ହେଉଛି, ସ୍କୁଲ ଅସୁବିଧା ହେଉଛି, ଏଇ ଖାଇବା ପିଇବା ପାଇଁ ପାଣି କାଣି ତ ନାହିଁ। ଆର୍ ନଦୀରୁ ପାଣି ତ ଖାଉଛନ୍ତି, ଆର୍ କିଛି ତ ସୁବିଧା ନାହିଁ। ଖାଲି ଅସୁବିଧାରେ ଖାଉଛନ୍ତି, ଆର୍ କିଛି ତ ନାହିଁ। ଆର୍ ପିଲାମାନଙ୍କର ପଢ଼ାପଢ଼ି ମିଶା ନାହିଁ, କିଛି ନାହିଁ, ସ୍କୁଲ ନାହିଁ, ଫିସ୍କୁଲ ନାହିଁ, କିଛି ନାହିଁ।
ବିକାଶର କଥା କହୁଥିବା ପ୍ରଶାସନ ପାଇଁ ଏହି ଗ୍ରାମ ଯେପରି ଅଦୃଶ୍ୟ ପାଲଟିଛି। ସ୍ୱାଧୀନତାର ଏତେ ବର୍ଷ ପରେ ବି ବିକାଶକୁ ନେଇ ଲୋକେ ଚିନ୍ତାରେ ଥିବାବେଳେ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ, ଆମର କାଶୀପୁର ବ୍ଲକରେ ତ ସମସ୍ତେ ଜାଣିଛନ୍ତି ଯେ ଏ ପାଣିର ସମସ୍ୟା, ଯାହାକି ଏବେ ପୁଣି ବର୍ଷା ମାସ ହେଲା, ଏକ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିବ। ତେଣୁ ମୁଁ ଦେଖୁଛି, ପ୍ରଶାସନକୁ ମଧ୍ୟ କହୁଛି, ଆଉ ମୁଁ ବ୍ଲକ ତରଫରୁ ଆମର RWSSଙ୍କୁ ମଧ୍ୟ କହିବି ଯେ କେମିତି ବିଶୁଦ୍ଧ ପାଣି ସମସ୍ତେ ପାଇପାରିବେ। ଧଡ଼ପାସ ହେଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ ପଞ୍ଚାୟତର ଲୋକମାନେ ବି ଯେଉଁମାନେ ଅବସ୍ଥାରେ ଅଛନ୍ତି ପରିସ୍ଥିତିରେ, ତ ସମସ୍ତଙ୍କୁ କେମିତି ବିଶୁଦ୍ଧ ପାଣି ଦିଆଯିବ ତାହା ପ୍ରଶାସନକୁ ମୁଁ ଗୁହାରି କରିବି। ପ୍ରଶାସନ ସେଥିପ୍ରତି ଟିକେ ନିହାତି ଧ୍ୟାନ ଦେବା ନିହାତି ଜରୁରୀ।
ତ ନିହାତି ଭାବରେ ସରକାର ଏ ଗାଁକୁ କେବେ ଦୃଷ୍ଟି ଦେବେ, ଏ ଗାଁର ସମସ୍ୟା କେବେ ଦୂର ହେବ, ତାହା ଆଗାମୀ ଦିନରେ ସମୟ କହିବ। ଧଡ଼ଫାସ ଗ୍ରାମ ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣକାନ୍ତ ପାଣି, ଫୋକସ_ପ୍ଲସ ଟିଭି।